ଭକ୍ତିର ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୁହିଁ। ଆଜ୍ଞା, ଭଗବାନଙ୍କର ଗୁଣକୁ ଯଦି ଆମେ ବର୍ଣ୍ଣନା କରିବା, କର୍ଣ୍ଣରେ ଆଜ୍ଞା ଶୁଣିବା, ମୁଖରେ ଆଜ୍ଞା ଉଚ୍ଚାରଣ କରିବା, ତେବେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ଆଜ୍ଞା ପାଇବା। ତେଣୁ ଭକ୍ତମାନଙ୍କର ମନ ଥାଏ ଆଜ୍ଞା ଭଗବାନଙ୍କ ପାଖରେ, ଆଜ୍ଞା ଭଗବାନଙ୍କର ମନ ଥାଏ ଭକ୍ତ ନିକଟରେ। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଯେଉଁ ସ୍ତମ୍ଭରେ ଦେବେ ମନ ସେଇ ସ୍ତମ୍ଭରେ ଭଗବାନ,
କଣ ଲେଖିଲେ? ସେହି ସ୍ତମ୍ଭରେ ଭଗବାନ, ସେହି ସ୍ତମ୍ଭରେ ଭଗବାନ।
ସକଳ ଘଟେ ନାରାୟଣ ବସନ୍ତି
ଅନାଦି କାରଣ, ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
ତେଣୁ ସକଳ ଘଟରେ ଭଗବାନ ଆଜ୍ଞା ବିଦ୍ୟମାନ ଅଟନ୍ତି। ଆମେ ଯେଉଁ ସ୍ଥାନରେ ଆଜ୍ଞା ମନ ଲଗେଇବା, ସେ ସ୍ଥାନରେ ଆଜ୍ଞା ଭଗବାନଙ୍କୁ ପାଇପାରିବା। ଭକ୍ତ ଭଗବାନ କେବେ ଭିନ୍ନ ନହିବାରେ। ଏ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ
ଭିନ୍ନ ନହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତେଣୁକରି ଆଜ୍ଞା ଭକ୍ତମାନଙ୍କର ମନ ଥାଏ ଆଜ୍ଞା ଭଗବାନଙ୍କ ପାଖରେ, ଭଗବାନଙ୍କର ମନ ଥାଏ ଆଜ୍ଞା ଭକ୍ତ ନିକଟରେ।
ଭକ୍ତ ନିକଟରେ।
ଭକ୍ତ ଭଗବାନ କେବେ ଆଜ୍ଞା ଭିନ୍ନ ନୁହନ୍ତି। ତେଣୁ ବାବୁରେ, ମନବଳ ଚଉତିଶା ଆଜ୍ଞା ଭକ୍ତ ଚରଣ ଦାସ ଆଜ୍ଞା ପ୍ରମାଣ କଲେ।